ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ବର୍ତ୍ତମାନ 2024ର ଶୁଭାଶୁଭ ଏବଂ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ଯୋଗ, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି। ଆମେ ଆଗରୁ 12ଟି ରାଶି ବିଷୟରେ ସମୟ ଆଲୋଚନା କରିଛନ୍ତି କି କେଉଁ ରାଶିରେ ମେଷ ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଇତ୍ୟାଦି 12ଟି ରାଶିର ରାଶିଫଳ ଆମେ ପ୍ରତ୍ୟେକ ରାଶିର ଶୁଭ ଅଶୁଭ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ 12ଟି ରାଶି କ୍ଷେତ୍ରରେ ବୃହସ୍ପତିଙ୍କର କେଉଁ କେଉଁ ରାଶି ପ୍ରତି 2024ର ଶୁଭାଶୁଭ ରହିଛି ଏବଂ ଶୁଭତ୍ୱ ଫଳଯୋଗ ରହିଛି, ସେ ବିଷୟରେ ଆମେ ବୃହସ୍ପତିଙ୍କର ଫଳ ବିଷୟରେ ଜାଣିବା। 2024ରେ କେଉଁ ରାଶି ପ୍ରତି ବୃହସ୍ପତି ଶୁଭ ଦୃଷ୍ଟି ଦେବେ ଏବଂ ଶୁଭ କର୍ମଯୋଗ ରହିବ। ପ୍ରଥମତଃ ଆମେ ମେଷ ରାଶିରୁ ଜାଣିବା। ପ୍ରତ୍ୟେକ ରାଶି ବିଷୟରେ ଆମେ ସମ୍ୟକ ଆଲୋଚନା କରିଦେବା। ମେଷ ରାଶି, ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କିନ୍ତୁ ଜନ୍ମ ବୃହସ୍ପତି, ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମ ବୃହସ୍ପତି ଯେତେବେଳେ ହୋଇଥିଲା, ରାମ ରାଜା ହେବା ବଦଳରେ ବଣକୁ ଗମନ କରିଥିଲେ। ଯେହେତୁ ଆମେ ଜାଣୁଛନ୍ତି ଜନ୍ମ ବୃହସ୍ପତି ସମୟ ସମୟ ଅଶୁଭକାରକ ମଧ୍ୟ ହୋଇଥାଏ। କିନ୍ତୁ ଏପ୍ରିଲ ପରେ ମେ ମାସ ବେଳକୁ ବୃହସ୍ପତି ଗମନ କରିବେ, ଅର୍ଥାତ୍ ମେଷ ରାଶିରେ ଦ୍ୱିତୀୟ ବୃହସ୍ପତି ହେବ ମେ ମାସ ଠାରୁ। ମେରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଫଳ ଯୋଗ ହେବ ଏବଂ ଶୁଭ କର୍ମରେ ଉନ୍ନତି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଏବଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ହେବ। ମହିଳାମାନେ ମଧ୍ୟ ଆଶାନୁରୂପ ଅଗ୍ରଗତି ଲାଭ କରିପାରିବେ। କିନ୍ତୁ ମେଷ ରାଶିରେ ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରୁଥିବା ହେତୁ ଆୟ ଏବଂ ବ୍ୟୟର ବାର ସମାନ ରହିବ, ଅର୍ଥାତ୍ ମେଷ ରାଶି ବାଲାନ୍ସ ମେଣ୍ଟେନ୍ କରି ଚାଲିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରଥମ 4 ମାସ ବୃହସ୍ପତି ଅବସ୍ଥାନ କରିବେ। ତତ୍ପରେ ମେ ବୃଷ ରାଶି ଦେଖିବା। ବୃଷ ରାଶିରେ ବୃହସ୍ପତିଙ୍କର କିଭଳି ଭାବରେ ରହୁଛି 2024 ଶୁଭାଶୁଭ ଫଳ। ପ୍ରଥମ 4 ମାସ ବୃହସ୍ପତି ଦ୍ୱାଦଶ ଭାବରେ, ଯିଏକି ବ୍ୟୟାଧିପତି ଭାବରେ ରହିବେ। ମେ ମାସ ପରେ ବୃହସ୍ପତି ବୃଷ ରାଶିକୁ ଆସିଯିବେ। ଜନ୍ମ ବୃହସ୍ପତି ଅର୍ଥାତ୍ ଜନ୍ମ ରାଶି ସୁରାଚାର୍ଯ୍ୟ, ଆମର ମଧ୍ୟ ଆଗରୁ ଆଲୋଚନା କରିଛନ୍ତି। ଶାରୀରିକ ମାନସିକ ଚିନ୍ତା ଏବଂ ଅସୁସ୍ଥ କାରକ ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା। ମିଥୁନ ରାଶି ବିଷୟରେ ଆମେ ଦେଖିବା। ମିଥୁନ ରାଶିର 4 ମାସ ବୃହସ୍ପତି ଏକାଦଶ ଭାବରେ ଅବସ୍ଥାନ କରିବେ, ତତ୍ପରେ ଦ୍ୱାଦଶ ଭାବକୁ ଆସିବେ। ସେଭଳି ଭାବରେ ବିଶେଷ କିଛି ଫଳପ୍ରାପ୍ତିର ଯୋଗ ମଧ୍ୟ ଆଶା କରାଯାଇ ପାରୁନାହିଁ। ତ କର୍କଟ ରାଶି, କର୍କଟ ରାଶିର ବୃହସ୍ପତି ପ୍ରଥମ 4 ମାସ ଦଶମ କ୍ଷେତ୍ରରେ ଅବସ୍ଥାନ କରିବେ। କର୍ମରେ ଶୁଭ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଏବଂ ସହଯୋଗ ବୃଦ୍ଧି, ନୂତନ କର୍ମ ନିଯୁକ୍ତି ଯୋଗ ଏବଂ ପାରିବାରିକ ସୁଖ ଶାନ୍ତି, ଆୟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି, ଧର୍ମଚର୍ଚ୍ଚା ଏବଂ ସାଧାରଣ ଜୀବନଯାପନରେ ଶୁଭଫଳ ପ୍ରାପ୍ତି। 2024 ବର୍ଷଟି ଶୁଭଙ୍କର କଟିବ। ମେ ମାସ ଠାରୁ, ତବେ ମେ ମାସରୁ ବୃହସ୍ପତି ଡିସେମ୍ବର ପର୍ଯ୍ୟନ୍ତ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିବେ। ଆୟରେ ପରିବର୍ତ୍ତନ ଏବଂ ଧନ ପ୍ରାପ୍ତି ଯୋଗ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଶୁଭଫଳ, ବ୍ୟାଙ୍କିଙ୍ଗ LIC କ୍ଷେତ୍ରରେ ଫଣ୍ଡସ୍ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନେ ମଧ୍ୟ ନିଜର ଆଶାନୁରୂପ ଶୁଭଫଳ ପ୍ରାପ୍ତି ପାଇବେ। ଅର୍ଥାତ୍ କର୍କଟ ରାଶି ପାଇଁ ବୃହସ୍ପତି ଶୁଭଦାୟକ ଫଳ ପ୍ରଦାନ କରିବେ। ତୃତୀୟରେ ସିଂହ ରାଶିକି ଯିବା। ସିଂହ ରାଶିର ବୃହସ୍ପତି ଭାବ 4 ମାସ ନବମ କ୍ଷେତ୍ର। ନବମରେ ଭାଗ୍ୟର ପରିବର୍ତ୍ତନ ଏବଂ 8 ମାସ ଦଶମ କ୍ଷେତ୍ରରେ ଅବସ୍ଥାନ କରିବେ। କର୍ମରେ ମନୋନିବେଶ ଏବଂ ସଫଳ ପ୍ରାପ୍ତିର ଯୋଗ। ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ହେବେ ଏବଂ ଅଗ୍ରଗତି ମଧ୍ୟ କରିବେ। ବିଦ୍ୟାର୍ଥୀମାନେ ସଫଳ ହେବେ ଏବଂ ବୃତ୍ତିଗତ ତଥା ବ୍ୟବସାୟ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ହେଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର। ତତ୍ପରେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବୃହସ୍ପତି ପ୍ରଥମ 4 ମାସ ଅଷ୍ଟମ କ୍ଷେତ୍ର। କନ୍ୟା ରାଶି ତ ଅଷ୍ଟମ କ୍ଷେତ୍ର। ଅଷ୍ଟମ କ୍ଷେତ୍ରରେ ତ ଅଶୁଭଦାୟକ ଫଳ ମଧ୍ୟ ମିଳିଥାଏ, କିନ୍ତୁ ଚଳନ କ୍ଷେତ୍ରରେ ମେ ମାସଠାରୁ ନବମ ବୃହସ୍ପତି ହୋଇଯିବ। ମେ ମାସ ବେଳକୁ ନବମ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିବେ। ନବମ ବୃହସ୍ପତି ଭାଗ୍ୟରେ ପରିବର୍ତ୍ତନ ଏବଂ ସପ୍ତମରେ ରାହୁ ଓ ଷଷ୍ଠରେ ଶନି ଅଶୁଭ ଥିଲେ ମଧ୍ୟ ଅଶୁଭତ୍ୱ ଦୂର ହୋଇ ମେ ମାସ ଠାରୁ ସ୍ୱାସ୍ଥ୍ୟ ତଥା ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ବୃତ୍ତିଗତ କ୍ଷେତ୍ରରେ ଉତ୍ସାହଜନକ ବୃଦ୍ଧି ପାଇବ ତଥା ଯାନବାହନ ଇତ୍ୟାଦି କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ। ତୁଳା ରାଶି। ତୁଳା ରାଶିର ବୃହସ୍ପତି ସପ୍ତମ ଭାବ, ସପ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ପ୍ରଥମ 4 ମାସ ସପ୍ତମ କ୍ଷେତ୍ରରେ ରହିବେ। ପାରିବାରିକ କ୍ଷେତ୍ରରେ ଶୁଭ ଏବଂ ଦାମ୍ପତ୍ୟ କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ଲାଭ ହେବ। ବିଛା ରାଶି ଦେଖିବା। ବିଛା ରାଶିର ବୃହସ୍ପତି ପ୍ରଥମ 4 ମାସ ଷଷ୍ଠ ଭାବ, ଷଷ୍ଠ କ୍ଷେତ୍ରରେ ଶତ୍ରୁ ବୃଦ୍ଧିର ଭାବ ହୋଇଥାଏ, କିନ୍ତୁ ମେ ମାସ ଠାରୁ ସପ୍ତମ ଭାବରେ ଅବସ୍ଥାନ କରିବେ। ଅର୍ଥାତ୍ ବିଛା ରାଶିର ବୃହସ୍ପତି ମେ ମାସ ସପ୍ତମ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଧନୁରାଶି। ଧନୁରାଶିର ପ୍ରଥମ 4 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପଞ୍ଚମ ଭାବରେ ବୃହସ୍ପତି ରହିବେ। ସନ୍ତାନମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଏବଂ ମେ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିବେ। ଶତ୍ରୁ ବୃଦ୍ଧି ଶୁଭ। ମକର ରାଶି ଦେଖିବା। ମକର କ୍ଷେତ୍ରରେ ମକର ରାଶି ଚତୁର୍ଥ କ୍ଷେତ୍ର। ମକର ରାଶିର ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, 4 ମାସ ପର୍ଯ୍ୟନ୍ତ ରହିବେ। ଚତୁର୍ଥ କ୍ଷେତ୍ରରେ ଯାନବାହନ ଇତ୍ୟାଦି ଗୃହ କ୍ଷେତ୍ରରେ ଉନ୍ନତି। ମେ ମାସ ସମୟ ବେଳକୁ ପଞ୍ଚମ କ୍ଷେତ୍ରକୁ ବୃହସ୍ପତି ଅବସ୍ଥାନ କରିବେ ଏବଂ 8 ମାସ ମଧ୍ୟ ରହିବେ, ମେ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ଉକ୍ତ କ୍ଷେତ୍ରରେ କର୍ମକ୍ଷେତ୍ରରେ ଉନ୍ନତି, କାର୍ଯ୍ୟ ସିଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ଏବଂ ଅର୍ଥ ବିନିଯୋଗରେ ସୁଲଭ ତଥା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ, ଚାକିରି କ୍ଷେତ୍ରରେ ପଦୋନ୍ନତି, ପାରିବାରିକ ସୁଖ ସମ୍ପର୍କ ଏବଂ ଶୁଭକାରକ ମଧ୍ୟ। ମେ ଠାରୁ ପ୍ରଶସ୍ତ ସମୟ ରହିଛି ଯେ ଗୃହ, ଗାଡ଼ି କ୍ଷେତ୍ରରେ ସମ୍ୟକ ଲାଭବାନ ହୋଇପାରିବେ ଏବଂ ଶୁଭ ଯୋଗ ମଧ୍ୟ ରହିଛି। ଶିକ୍ଷାର୍ଥୀମାନେ ଉନ୍ନତି ପଥରେ ଅଗ୍ରସର ହେବେ। କୁମ୍ଭ ରାଶି।
କୁମ୍ଭ ରାଶିର ତୃତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଯେ କି 4 ମାସ ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଥ କ୍ଷେତ୍ରକୁ ଗତି କରିବେ। ତ ସମୟରେ ଯାନବାହନ, ଗୃହାରମ୍ଭ, ଶୁଭତ୍ୱ ପ୍ରାପ୍ତି ଯୋଗ ରହିଛି ଏବଂ ଅଧିକ ପରିଶ୍ରମ ଫଳରେ ଭାଗ୍ୟର ପରିବର୍ତ୍ତନ ମଧ୍ୟ କରିପାରିବେ। ବର୍ତ୍ତମାନ ଯିବା ମୀନ ରାଶି। ମୀନ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଅତଏବ ଏବଂ ଅସୁବିଧାର ମଧ୍ୟ ବିଭିନ୍ନ ଖର୍ଚ୍ଚାନ୍ତରେ ଯୋଗ ମଧ୍ୟ ଗୋଟେ ରହିଛି। କିନ୍ତୁ ବୃହସ୍ପତି ମୀନ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ଧନ ବୃହସ୍ପତି 4 ମାସ ପର୍ଯ୍ୟନ୍ତ ଶୁଭ କାରକ ରହିବେ। ଉପାର୍ଜନ ତଥା ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବେ। ତୃତୀୟ କ୍ଷେତ୍ରରେ ବୃହସ୍ପତି ଚଳନ ପରେ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିବେ, ଅର୍ଥାତ୍ ମେ ଟୁ ଡିସେମ୍ବର ପର୍ଯ୍ୟନ୍ତ ତୃତୀୟ କ୍ଷେତ୍ରରେ ରହିବେ। ପରିଶ୍ରମର ଗୃହ, ଅଧିକ ଶ୍ରମ ଫଳରେ ଭାଗ୍ୟର ପରିବର୍ତ୍ତନ ସମ୍ଭବ ଯୋଗ ମଧ୍ୟ ରହିଛି। ମହିଳାମାନେ ଖୁସି ରହିବେ। ଆମେ 2024ର ଶୁଭାଶୁଭ ବୃହସ୍ପତିଙ୍କର କିଭଳି ଭାବରେ ରାଶିଚକ୍ରରେ ତାର ପ୍ରଭାବ ରହିଛି, ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଆମେ ସମ୍ୟକ ସଂକ୍ଷେପରେ ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ କର୍କଟ ରାଶି 2024 ପାଇଁ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି ଯୋଗ ରହିବ ଏବଂ ସିଂହ ରାଶି ପାଇଁ ବୃହସ୍ପତିଙ୍କର ଶୁଭତ୍ୱ ଫଳ ଯୋଗ ରହିବ ଓ ତୁଳ ରାଶି ପାଇଁ ମଧ୍ୟ ରହିବ। ଏବଂ ଏତଦ୍ ବ୍ୟତୀତ ଅନ୍ୟ ରାଶିମାନେ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ, କିନ୍ତୁ ଶୁଭ ଫଳ କର୍କଟ, ସିଂହ, ତୁଳା ରାଶି ପାଇଁ ବୃହସ୍ପତିଙ୍କର ଶୁଭ ଫଳ ରହିଛି। ବର୍ତ୍ତମାନ ଆମେ ଲେଖିଛନ୍ତି କର୍କଟ ରାଶିର ଦଶମ କ୍ଷେତ୍ରରେ ସମୟ ଆଲୋଚନାଟି କଲେ ଏବଂ ସିଂହ ରାଶିର ନବମ କ୍ଷେତ୍ରରେ 4 ମାସ ଓ ଦଶମ କ୍ଷେତ୍ରରେ 8 ମାସ ଅବସ୍ଥାନ କରିବେ। ତୁଳା ରାଶିର ସପ୍ତମ ଭାବରେ 4 ମାସ ଏବଂ ଅଷ୍ଟମ ଭାବରେ 8 ମାସ ଅବସ୍ଥାନ କରିବେ। ମକର ରାଶିର ବୃହସ୍ପତି 4 ମାସ ଚତୁର୍ଥ ସ୍ଥାନରେ ଶୁଭ ଓ 8 ମାସ ପଞ୍ଚମ କ୍ଷେତ୍ରରେ ଅତି ଶୁଭଦାୟକ। ଅର୍ଥାତ୍ ମକର ରାଶି ପାଇଁ 2024ଟି ଶୁଭଦାୟକ ହେବ। 2024ର ବୃହସ୍ପତି ଫଳାଫଳଟି ଆଲୋଚନା କ୍ଷେତ୍ରରେ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।